ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ସୁପର ଟେଷ୍ଟି ହେଲ୍ଦି ଡିନରର ରେସିପି ନେଇ ଆସିଛି। ଦେଖନ୍ତୁ କେତେ ୟମି ଲାଗୁଛି। ତ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ମୁଁ ବୋନଲେସ୍ ଚିକେନ୍ ରଖିଛି। ଏବେ ଆମେ ଏଥିରେ ସବୁ ସାମଗ୍ରୀକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ ଏବଂ ଏଇଠି ହାଲକା ମୁଁ ମିକ୍ସ ହର୍ବକୁ ୟୁଜ୍ କରୁଛି। ଏଇଟା ଆପଣଙ୍କୁ ଯେକୌଣସି ସୁପର ମାର୍କେଟରେ ମିଳିଯିବ। ତାପରେ ମୁଁ ଏଥିରେ ଲେମ୍ବୁ ରସ ଦେଇଦେବି। ଲେମ୍ବୁ ରସ ଆଡ଼୍ କଲା ପରେ ସବୁ ସାମଗ୍ରୀକୁ ଚିକେନ୍ ସହିତ ଭଲସେ ଗୋଳେଇ ନେବା। ଆପଣ ଯଦି ଏଇଭଳି ଟିକେ ବଡ଼ ସାଇଜ୍ର ପିସ୍ ୟୁଜ୍ କରିବେ, ମଝିରୁ ଟିକେ ସ୍ଲାଇସ୍ କରିଦେବେ, ତାହେଲେ ୟା ଭିତରକୁ ମସଲା ଭଲସେ ଏଣ୍ଟର କରିପାରିବ। ଏବେ ମୁଁ ଚିକେନକୁ ମ୍ୟାରିନେଟ୍ ହେବା ପାଇଁ 30ରୁ 40 ମିନିଟ୍ ଛାଡ଼ିଦେବି। ତା ଭିତରେ ଏବେ ମୁଁ ଗୋଟେ ଜୁସ୍ ରେଡ଼ି କରିବି। ତ ମୁଁ ଏଇଠି 2 ଚାମଚ ସୋୟା ସସ୍ ରଖିଛି। ତା ସହିତ ମୁଁ ଏଥିରେ 3 ଚାମଚ ହନି ଆଡ଼୍ କରିବି। ଆପଣ ଚାହିଁବେ ଯଦି ପାଉଡ଼ର ସୁଗାର ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଇଠି ଚାରି ପାଞ୍ଚଟି ରସୁଣର କୋଲାକୁ ଛେଚିକି ରଖିଛି, ତାକୁ ଆଡ଼୍ କରିବା ଏବଂ ତା ସହିତ କିଛି କଞ୍ଚା ଲଙ୍କା କଟାକୁ ଆଡ଼୍ କରି ୟାକୁ ଭଲସେ ଗୋଳେଇ ନେବା। ଏଇଟା ଗୋଟେ କଣ୍ଟିନେଣ୍ଟାଲ ରେସିପି, ତ ଏଥିରେ ଅଧିକ ତେଲ ମସଲା ୟୁଜ୍ ହୁଏନି ଆଉ ଏଇଟା ହେଲ୍ଦି ମଧ୍ୟ। ତ ଆପଣ ୟାକୁ ନିଶ୍ଚିତ ଘରେ ଟ୍ରାଏ କରିବେ। ଏବେ ମୁଁ ଗ୍ୟାସ୍ ଅନ୍ କରି ତା ଉପରେ ଗୋଟେ ଗ୍ରିଲ୍ ପ୍ୟାନ୍ ବସେଇ ଦେଇଛି। ଗ୍ରିଲ୍ ପ୍ୟାନ୍କୁ ହାଲକା ଗରମ କରିନେବା। ତାପରେ ଆମେ ଏଥିରେ ବଟର୍ ଦେଇଦେବା। ବଟର୍କୁ ଦେଲା ପରେ ମୁଁ ୟାକୁ ଗୋଟେ ଚାମଚ ସାହାଯ୍ୟରେ ଗ୍ରୀସ୍ କରିନେବି। ବଟର୍ ଭଲସେ ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଚିକେନ୍ ପିସେସ୍କୁ ଆଡ଼୍ କରିବା। ଚିକେନ୍ ପିସେସ୍କୁ ଆଡ଼୍ କଲା ପରେ ଆମେ ୟାକୁ କଭର୍ କରିକି ବୋଥ୍ ସାଇଡ଼୍ରୁ ଭଲସେ ୟାକୁ କୁକ୍ କରିନେବା। ଆପଣ ମିନିମମ୍ ଗୋଟେ ସାଇଡ଼୍କୁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ। ପାଖାପାଖି 4 ମିନିଟ୍ ହେଇଗଲାଣି। ଏବେ ଆମେ ୟାକୁ ଓଲଟେଇ ଦେବା। ଏବେ ମୁଁ ପୁଣି ଆରପଟ ସାଇଡ଼୍ରୁ ୟାକୁ 3ରୁ 4 ମିନିଟ୍ କୁକ୍ କରିନେବି। ଟୋଟାଲ୍ ପାଖାପାଖି 10 ମିନିଟ୍ ହେଇସାରିଲାଣି। ଏବେ ମୁଁ ଯେଉଁ ଜୁସ୍ ବନେଇକି ରଖିଥିଲି ତାକୁ ଏଥିରେ ମୁଁ ପୁଅର୍ କରିଦେବି ଏବଂ ଚିକେନ୍ ସହିତ ୟାକୁ ଭଲସେ ଗୋଳେଇ ନେବି। ଓଡ଼ିଆ ଖାଦ୍ୟର ଶୈଳୀ ମୁଁ ଯେତିକି ଜାଣିଛି, ଆମେ ଏଭଳି ଚିକେନକୁ ରୋଷେଇ କରୁନା। ସେଥିରେ ଅଧିକ ମାତ୍ରାରେ ତେଲ ମସଲା ଦେଇକି ଆମେ ରୋଷେଇ କରୁ। କିନ୍ତୁ ଆପଣ ଥରେ ଏଇଭଳି ନିଶ୍ଚିତ ବନେଇବେ ଆଉ ଏଇଟା ଖାଇବା ପାଇଁକି ବି ବହୁତ ହି ଟେଷ୍ଟି ହୁଏ ଆଉ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏଇଟା ସମସ୍ତଙ୍କୁ ପସନ୍ଦ ବି ଆସେ। ମୁଁ ଏଇଟା ପର୍ସନାଲି ରେକମେଣ୍ଡ କରିବି, ଆପଣ ନିଶ୍ଚିତ ବନେଇବେ। ଏଇଟା ହେଲ୍ଦି ମଧ୍ୟ ଆଉ ୱେଟ୍ ଲସ୍ରେ ବି ବହୁତ କାମ ଦିଏ। ଏଇଟା ଗୋଟେ ହେଲ୍ଦି ଡିନର୍, ତ ଆପଣ ନିଶ୍ଚିତ ଏହାକୁ ଘରେ ଟ୍ରାଏ କରିବେ। ଏବେ ମୁଁ ୟାକୁ ଏଇଭଳି 3ରୁ 4 ମିନିଟ୍ ବୋଥ୍ ସାଇଡ଼୍ରୁ କୁକ୍ କରିନେବି। ଦେଖନ୍ତୁ, ଗ୍ରିଲ ଚିକେନ ଆମର ରେଡ଼ି ହେଇଗଲା। ଏବେ ମୁଁ ୟା ସାଙ୍ଗରେ ଖାଇବା ପାଇଁ କିଛି ବଏଲ୍ ଭେଜିଟେବୁଲକୁ ରଖିଛି। ତ ଏଇଠି ମୁଁ ପୁଣି ଥରେ ଗ୍ୟାସ୍ ଅନ୍ କରି ତାପରେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍କୁ ହାଲକା ଗରମ କରିନେବା। ତାପରେ ଆମେ ଏଥିରେ ଅଳ୍ପ ମାତ୍ରାରେ ବଟର୍ ଆଡ଼୍ କରିବା। ବଟର୍ ମେଲ୍ଟ ହେଲା ପରେ ମୁଁ ଏଇଠି ବଏଲ୍ଡ ଭେଜିସ୍କୁ ୟୁଜ୍ କରିବି। ମୁଁ ଏଇଠି କ୍ୟାପ୍ସିକମ୍, ଗାଜର ଆଉ ଫୁଲକୋବି ନେଇଛି। ତା ସହିତ ଅଳ୍ପ କିଛି ବିନ୍ସ ନେଇଛି, ମଟର ଛୁଇଁ ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏଥିରେ ଭେଜିଟେବୁଲକୁ ଆଡ଼୍ କରିପାରିବେ ଆଉ ହାଲକା ଭେଜିଟେବୁଲକୁ ବଏଲ୍ କରିନେବେ। ବଏଲ୍ କଲା ଟାଇମ୍ରେ ମୁଁ ଏଥିରେ ସଲ୍ଟ ବି ଦେଇ ଦେଇଥିଲି। ଏବେ ଆସନ୍ତୁ ଗ୍ରିଲ୍ ଚିକେନକୁ ଆମେ ସର୍ଭ କରିନେବା। ତ ଇଏ ଥିଲା ଆଜିର ରେସିପି। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଛି, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ଜଣାଇବା ପାଇଁ ବିଲକୁଲ ଭୁଲନ୍ତୁନି। ତ ଆଜି ପାଇଁ ବିଦାୟ ନେଉଛି। Thank you.